ସ୍ୱାଗତମ ପିଲାମାନେ, ଆଜିର ଏହି ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ତ ସବୁ ପାଠ ପଢ଼ି ପଢ଼ି ବିରକ୍ତ ହେଇଗଲଣି। ଆଜି ଆଉ ଟିକେ ପାଠ ପଢ଼ିବାନି, ଆଜି ଟିକେ ମଜା କଥା ହେବା, ବୁଝିପାରିଲ? ଆଚ୍ଛା ପିଲାମାନେ, ତୁମେ କେବେ ନନ୍ଦନକାନନ ଯାଇଛ? ଯାଇଛ ନା? ନନ୍ଦନକାନନରେ କ'ଣ ଅଛି? ବାଘ, ଭାଲୁ, ହାତୀ, ସିଂହ, ଶୁଆ ବି ଅଛି, ଆଉ ମୟୂର ବି ଅଛି। ବାସ୍, ତମେ ଯେମିତି ଯାଇଥିଲ, ଗୋଟିଏ ସ୍କୁଲର ତୃତୀୟ ଶ୍ରେଣୀର ପିଲାମାନେ ଥରେ ନନ୍ଦନକାନନ ଯାଇଥିଲେ, ବୁଝିପାରିଲ? ନନ୍ଦନକାନନ ଗଲାବେଳେ ତାଙ୍କ ଶିକ୍ଷକ କହିଲେ, ଚାଲ ଆମେ ସବୁ ବାଘ, ଭାଲୁ, ସିଂହ ସବୁ ଦେଖିବା, ଆଉ ତମେ କ'ଣ କ'ଣ ଦେଖିଲ ମୋତେ କହିବ, ବୁଝିଲ? ସେମାନେ ଗଲେ, ଯାଇକି କ'ଣ କଲେ ଦେଖ, ନନ୍ଦନକାନନକୁ ବୁଲିବା ପାଇଁ ଗଲେ। ଦେଖୁଛ ନା ପରଦାରେ ନନ୍ଦନକାନନର ଫଟୋଟି? ବାସ୍, ସେଇ ନନ୍ଦନକାନନ ବୁଲିବା ପାଇଁ ଗଲେ। ସେଠି କ'ଣ କଲେ ନା କେତେ ଗୁଡ଼ା ପକ୍ଷୀ ଦେଖିଲେ। କ'ଣ ଦେଖିଲେ? ପକ୍ଷୀ ଦେଖିଲେ। କ'ଣ କ'ଣ ପକ୍ଷୀ ଥିବ? ଶୁଆ, ଶାରୀ, ଏସବୁ ପକ୍ଷୀ ଅଛନ୍ତି ନା ନାଇଁ? ଆଉ ମୟୂର, ଏମିତି ସବୁ ପକ୍ଷୀ ଅଛନ୍ତି। କେତେ ପକ୍ଷୀ ଦେଖିଲେ, ଖୁସି ହେଲେ। ତାପରେ କିଛି ଦୂର ଗଲା ପରେ ତାଙ୍କ ଶିକ୍ଷକ ପଚାରିଲେ, ଗୁରୁଜୀ ପଚାରିଲେ, ଆଉ ପିଲାମାନେ, ତମେ ଯେଉଁ ଦେଖିଲ କେତେଟା ମୟୂର ଥିଲା? ପିଲାମାନେ କହିଲେ 5ଟା ନା 4ଟା, କ'ଣ ମନେ ପଡ଼ୁନି। ତାପରେ କହିଲେ କେତେଟା ଶୁଆ ଦେଖିଛ? ନା ଶୁଆ ବୋଧେ 4ଟି। ସେମାନେ ଆଉ ଲେଖି ନାହାନ୍ତି, ତାଙ୍କର ଆଉ ମନେ ପଡ଼ୁନି, ବୁଝିପାରିଲ? ତାପରେ କହିଲେ ଆଚ୍ଛା, ଆଉ କାଉ ଦେଖିଛ? ନା କାଉ ବି ଦେଖିଛୁ, କିନ୍ତୁ କେତେ ଆଉ ଆମେ ମନେ ରଖିପାରିନୁ। ତ ଶିକ୍ଷକ କହିଲେ ଠିକ୍ ଅଛି, ଏବେ ତମକୁ କହିଦେଉଛି, ଆମେ ଏବେ ସବୁ ପଶୁ ଗୁଡ଼ାକ ଦେଖିବା ପାଇଁ ଯିବା, ତମେ କିନ୍ତୁ ମନେ ରଖିବ କ'ଣ କରିବା ପାଇଁ ନା କୋଉଥିରୁ କେତେଟା ଦେଖିଲ, ବୁଝିପାରିଲ? ତାପରେ ସେମାନେ କହିଲେ ହଉ। ତାପରେ ସେମାନେ ସବୁ ବିଭିନ୍ନ ପ୍ରକାର ପଶୁ ଦେଖିଲେ। ଦେଖ କ'ଣ କ'ଣ ଦେଖିଲେ ନା ବାଘ, ହାତୀ, କୁମ୍ଭୀର, ହରିଣ ଏସବୁ ଦେଖିଲେ। ତାପରେ ଦେଖିଲେ ନା ସେଥିରେ ବାଘ ଥିଲା 7ଟି। ତାକୁ କ'ଣ କଲେ ନା ଗୋଟେ ଝିଅଟେ ତମ କ୍ଲାସ୍ ସେଇ ଶ୍ରେଣୀର ଗୋଟେ ଝିଅଟେ ତାକୁ ବାଘ ଲେଖି ତା ପାଖରେ 7 ଲେଖି ରଖିଦେଲା, ବୁଝିପାରିଲ? ତାପରେ ହାତୀ କେତେଟା ନା 5ଟା, କୁମ୍ଭୀର 4ଟି, ହରିଣ 3ଟି, ଏମିତି ସବୁ ଲେଖିକି ରଖିଦେଇଥିଲେ, ବୁଝିପାରିଲ? ଯେମିତି ଶିକ୍ଷକ ପଚାରିଲେ ଆଉ କେତେଟା ବାଘ ଦେଖିଲ, ସାଙ୍ଗେ ସାଙ୍ଗେ କହିଲେ 7ଟା ବାଘ ଦେଖିଲୁ, ବୁଝିପାରିଲ? ହାତୀ କେତେଟା ଦେଖିଲ ନା 5ଟା, ବାସ୍। କୁମ୍ଭୀର କେତେଟା ଦେଖିଲ ନା 4ଟି। କ'ଣ କଲେ? ହରିଣ କେତେଟା ନା 3ଟି। ଯିଏ ଯାର ହାତରେ ଲେଖିକି କାଗଜ, ଛୋଟ ଛୋଟ କାଗଜ ଲେଖିକି ରଖିଦେଇଥିଲେ। ତାପରେ କ'ଣ କଲେ ନା ତାଙ୍କ ଗୁରୁଜୀ କ'ଣ କଲେ, କହିଲେ ପିଲାମାନେ ଏମିତି ଆମେ ମନେ ରଖିବା ପାଇଁ ସାରଣୀ ଗୋଟିଏ କରିବା। ସାରଣୀରେ ଆମେ ଲେଖିଦେଇକି ଲେଖିଲେ ଆମେ ସବୁ ପ୍ରକାର ପ୍ରଶ୍ନର ଉତ୍ତର ଦେଇପାରିବା। କୋଉଟା ସବୁଠୁ ଅଧିକା? ସେମାନେ କହିଲେ କୋଉଟା ବାଘ 5 ନା 7, ବାଘ 7, କିଛି ଜାଣି ମାନେ ମନ କିଛି ମନ ଭିତରେ ରହୁନି। ଆ ପାଖରେ ବାଘର ଲିଷ୍ଟ ଅଛି, ତା ପାଖରେ ଭାଲୁର ଲିଷ୍ଟ ଅଛି, କ'ଣ କରିବେ ଜାଣିପାରିଲେନି। ତାପରେ କ'ଣ କଲେ ନା ସାରଣୀଟିକୁ ଗୋଟେ ଶିକ୍ଷକ କହିଲେ ଦେଖ ଏ ସାରଣୀ ଏମିତି ଦେଖ ପରଦାରେ କେମିତି ଗୋଟେ ସାରଣୀ ତିଆରି କଲେ ନା କ'ଣ ଲେଖିଲେ ନା ଜୀବର ନାମ ଲେଖିଲେ, ତାପରେ ସଂଖ୍ୟା ଲେଖିଲେ। ଦେଖିଲ କ'ଣ ଅଛି ନା ବାଘ ଗୋଟିଏ ଅଛି, ବୁଝିପାରିଲ? ବାଘ କେତେଟା ଅଛି? 7ଟି ଅଛି। ହାତୀ 5ଟି ଅଛି, କୁମ୍ଭୀର 4ଟି ଅଛି, ଆଉ ହରିଣ 3ଟି ଅଛି। ଏଇ ଏବେ ଗୁରୁଜୀ ପଚାରିଲେ କେଉଁ ଜୀବର ସଂଖ୍ୟା ସବୁଠୁ ଅଧିକ? ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ଦେଖିକି କହିଦେଲେ। କ'ଣ ନା ସାରଣୀ ଦେଖିକି କହିଦେଲା କିଏ ସବୁଠୁ ଅଧିକା? ବାଘ ସବୁଠୁ ଅଧିକା, 7ଟା ବାଘ ଦେଖିଥିଲେ, ବୁଝିପାରିଲ? ତାପରେ ସବୁଠୁ କେଉଁ ଜୀବର ସଂଖ୍ୟା ସବୁଠୁ କମ୍? ଫେର ସାରଣୀ ଦେଖିଦେଲେ କ'ଣ କିଏ ସବୁଠୁ କମ୍? 3। ଦେଖ ହରିଣ ଅଛି 3 ହେଲା, ହରିଣ 3ଟି ଅଛି, ସବୁଠୁ କମ୍ ହେଲା ହରିଣ। ତାପରେ ପ୍ରଶ୍ନ ଆଉ ଗୋଟେ ପଚାରିଲେ, ତାଙ୍କ ମୁଣ୍ଡ କିଛି କାମ କଲାନି। କ'ଣ ପଚାରିଲେ ନା କେଉଁ କେଉଁ ଜୀବମାନଙ୍କର ସଂଖ୍ୟାର ସମଷ୍ଟି ବାଘ ସଂଖ୍ୟା ସହିତ ସମାନ ହବ? ସେମାନେ ଫେର କହିଲେ, ସାରଣୀଟାକୁ ଟିକେ ଦେଖିଦେଲେ, ସାରଣୀରେ କ'ଣ ଅଛି ନା ବାଘ ଅଛି 7। ତାହେଲେ କୋଉଟା କୋଉଟା ମିଶେଇଲେ 7 ହେଉଛି ନା ଦେଖ କୁମ୍ଭୀର 4, ହରିଣ 3, ତାହେଲେ 4 ଆଉ 3 ମିଶେଇଲେ କେତେ ହେଲା? 7 ହେଲା ନା ନାଇଁ? ତାହେଲେ ବାଘର ସଂଖ୍ୟା ସହିତ କୁମ୍ଭୀର ଆଉ ହରିଣର ସଂଖ୍ୟାକୁ ମିଶେଇଲେ ବାଘର ସଂଖ୍ୟା ଆସେ, ବୁଝିପାରିଲ? ତାହେଲେ ଏହିପରି ଯଦି ଆମେ ସାରଣୀ କରିକି ଲେଖିଦେବା, ତାହେଲେ ଆମେ ଯେତେ ପ୍ରଶ୍ନ ପଚାରିଲେ ଆମେ ତା ଭିତରୁ ଉତ୍ତର ବାହାର କରିବା। ଯଦି ପଚରା ହେବ ମୋଟ କେତେ ଦେଖିଲ, ତାହେଲେ କ'ଣ କରିବା ନା 7ରେ 5 ମିଶେଇଲେ 12, 12ରେ 4 ମିଶେଇଲେ 16, 16 3 ମିଶେଇଲେ 18, 18ଟି ଜୀବ ଦେଖିଲେ ବୋଲି ସେମାନେ କହିଦେବେ, ବୁଝିପାରିଲ?
ତାହେଲେ ଆମେ ସାରଣୀ ଯଦି ତିଆରି କରି ରଖିଦେବା, ଆମେ କ'ଣ କରିବା, ସବୁ ପ୍ରକାର ତଥ୍ୟ ଦେବା ପାଇଁ ଆମକୁ ସୁବିଧା ହେବ। ବୁଝିପାରିଲ? ଦେଖ ଏଇଠି କ'ଣ ହେଇଛି, କ'ଣ ହେଇଛି, କ'ଣ ଦେଖୁଛ ଛୁଆ? ଗୋଟେ ଘର ଦେଖୁଛ ନା? ହଁ ପିଲାମାନେ, ଏଠି ଘର, ଘର ଆଗରେ କ'ଣ ଅଛି? ବଗିଚା ଅଛି ନା? କେତେ ସୁନ୍ଦର ସବୁ ଫୁଲ ଗଛ ଲାଗିଛି। ବୁଝିପାରିଲ? ତାଙ୍କ ଘରେ ସୋନୁ ଥିଲା। ବୁଝିପାରିଲ? ସୋନୁ କ'ଣ କଲା? ସକାଳୁ ଠାକୁର ପୂଜା ପାଇଁ ଫୁଲ ତୋଳିଲା। ହେଲା, ଫୁଲ ତୋଳିବାକୁ ଗଲାବେଳେ ସେ କ'ଣ କଲା ନା ସବୁ ପ୍ରକାର ଫୁଲ ତୋଳିଲା। ତାପରେ କ'ଣ କଲା ନା ସବୁ ପ୍ରକାର ଫୁଲ ତୋଳିକି କ'ଣ କଲା ନା ଠାକୁରଙ୍କୁ ଦେବା ପାଇଁ ଦେଲା। ତାପରେ ସେ ଫୁଲ ଗୁଡ଼ାକୁ ତାଙ୍କ ମା ପଚାରିଲେ, କେଉଁ ଫୁଲ କେତେଟା ଆଣିଛୁ କହିଲୁ? ସିଏ ସାଙ୍ଗେ ସାଙ୍ଗେ କ'ଣ କଲା, ସ୍କୁଲରେ ପଢ଼ିଥିଲା, ହେଲା, ସାରଣୀ କରିବା ପଡ଼ିଥିଲା, ସାଙ୍ଗେ ସାଙ୍ଗେ ଗୋଟେ ସାରଣୀ ଟାଣିଦେଲା। ହେଲା, ସାରଣୀ ଟାଣିକି କ'ଣ କଲା ନା, କ'ଣ କଲା ନା ଗୋଟେ ପଟେ ଫୁଲର ନାମ ଆଉ ଗୋଟେ ଫୁଲ ସଂଖ୍ୟା। ଦେଖ ପରଦାକୁ, ଫୁଲର ନାମ ଗୋଲାପ ଫୁଲ। କେତେଟା ଗୋଲାପ ଫୁଲ ତୋଳିଥିଲା ଦେଖିଲ? 15ଟି ଗୋଲାପ ଫୁଲ ତୋଳିଥିଲା। ମନ୍ଦାର ଫୁଲ କେତେଟା ତୋଳିଥିଲା? 6ଟି ତୋଳିଥିଲା। ଆଉ ଅପରାଜିତା ଫୁଲ କେତେଟା ତୋଳିଥିଲା? 12ଟି ତୋଳିଥିଲା। ଟଗର କେତେଟା ତୋଳିଥିଲା? 27ଟି ଟଗର ଫୁଲ ତୋଳିଥିଲା। ତାହେଲେ ମା ପଚାରିଲେ, କେଉଁ ଫୁଲ ସବୁଠୁ ବେଶୀ ତୋଳିଛୁ କହିଲୁ? ସାଙ୍ଗେ ସାଙ୍ଗେ ସେ ସାରଣୀ ଦେଖିକି କହିଦେଲା। ଆଉ କ'ଣ ଟଗର ଫୁଲ ଗଣିବ ବସିକି ନା ଆଉ ମନ୍ଦାର ଫୁଲ ଗଣିବ? ସେ ସାରଣୀ ଦେଖିଦେଲା। ସାରଣୀ ଦେଖିକି କହିଲା, ମା ଟଗର ଫୁଲ ସବୁଠୁ ଅଧିକା। କେତେଟା ନା 27ଟା ଟଗର ଫୁଲ ମୁଁ ତୋଳିଛି। କେଉଁ ଫୁଲର ସଂଖ୍ୟା ସବୁଠୁ କମ୍ ଦେଖିଦେଲା, ସାରଣୀ ଦେଖିଦେଲା, କୋଉଟା କମ୍ ଅଛି ଦେଖିଲ? 6 ସବୁଠୁ କମ୍ ଅଛି ନା? ତାହେଲେ ମନ୍ଦାର ଫୁଲର ସଂଖ୍ୟା ସବୁଠୁ କମ୍। ବୁଝିପାରିଲ? ଆଉ କ'ଣ ଆମେ ଜାଣିପାରିବା ନା ମୋଟ କେତେଟା ଆମେ ଜାଣିପାରିବା? ମୋଟ କେତେଟା କ'ଣ କରିବା ନା ସବୁଯାକ ଫୁଲକୁ ସାରଣୀରେ ମିଶାଇ ଦେବା। 15 6 ମିଶିଲେ 21, 21 12 କେତେ? କେତେ? 33, 33ରେ କେତେ? 27 ମିଶିଲା 60। ବୁଝିପାରିଲ? ତାହେଲେ 60ଟା ଫୁଲ ସେ ତୋଳିଥିଲା। ମୋଟ ପଚାରିଲା, ସବୁ ଯାକ ମିଶାଇ ଦେଲା। ତାପରେ ମା ପଚାରିଲେ, ଆଚ୍ଛା କହିଲ, କେଉଁ କେଉଁ ଫୁଲ ମିଶିଲେ ଡ୍ୟାସ୍ ଓ ଡ୍ୟାସ୍ ଫୁଲ ମିଶି ଡ୍ୟାସ୍ ଫୁଲର ସଂଖ୍ୟା ସହିତ ସମାନ? ତାମାନେ ଆର ଅର୍ଥ କ'ଣ? ଦୁଇ ପ୍ରକାରିଆ ଫୁଲ ମିଶିଲେ ଯେତିକି ହେଉଛି, ଗୋଟିଏ ପ୍ରକାରିଆ କ'ଣ ଅଛି, ଗୋଟିଏ ପ୍ରକାରିଆ ଫୁଲ ମଧ୍ୟ ସେତିକି ହେବ। ତାପରେ କହିଲା, କ'ଣ କରିବି, କ'ଣ କରିବି? କ'ଣ କଲା ନା ସାରଣୀଟିକୁ ଆଉ ଥରେ ଦେଖିଲା। ଦେଖିଲ, ସାରଣୀଟାରେ କ'ଣ ଅଛି ନା 15 ଆଉ 12। ଦେଖିଲ ନା, 15 ଆଉ 12 ମିଶିଲେ 27 ହେଉଛି। ସେଇ 27 କ'ଣ କଲା? 27ଟି କ'ଣ ଫୁଲକୁ ଆମେ ସେ କ'ଣ କଲା, ଟଗର ଫୁଲ ହେଉଛି 27, ଆଉ ଗୋଲାପ ଅପରାଜିତା ମିଶିକି ହେଲା 15 ଆଉ 12 ମିଶିଲେ 27। ତାହେଲେ କ'ଣ ହେଲା ନା ଗୋଲାପ ଆଉ ଅପରାଜିତାର ଫୁଲର ସଂଖ୍ୟା ମିଶି ଟଗର ଫୁଲର ସଂଖ୍ୟା ସହିତ ସମାନ ହେଲା। ବୁଝିପାରିଲ ପିଲାମାନେ? ବାସ୍, ଆମେ ଆଉ ଟିକେ ଆଗକୁ ଦେଖିବା। ଦେଖ କ'ଣ ହେଉଛି। ଆଚ୍ଛା ପିଲାମାନେ, ଏଇ ସୁନ୍ଦର ଭିଡ଼ିଓଟିକୁ ଆଗ ଦେଖ, ତାପରେ ଆମେ ସେ ସାରଣୀ କରିବା, ଆଉ ଟିକେ କେତେ ଆମକୁ ଉପଯୋଗୀ ଆମେ ଜାଣିପାରିବା। ମନ ଦେଇକି ଦେଖ।
ପୂର୍ବ ଭିଡ଼ିଓରେ ଆମେ ତାଲିକା ବା ଡାଟା ଟେବୁଲର ବ୍ୟବହାର ବିଷୟରେ ଜାଣିଲେ। ଏହି ଭିଡ଼ିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଆହୁରି ଶିଖିବା। ଚନ୍ଦା ଦାଦାଙ୍କୁ ତାଙ୍କ ଜନ୍ମଦିନ ପାର୍ଟିର ପ୍ରସ୍ତୁତିରେ ସାହାଯ୍ୟ କରିସାରି ନିଜ ଘରକୁ ଫେରୁଛି। ରାସ୍ତାରେ ତାକୁ ଗୋଲୁ ମିଳିଗଲା। ଗୋଲୁ ଚନ୍ଦାକୁ ପଚାରିଲା, ଚନ୍ଦା, ତୁ ଦାଦାଙ୍କୁ ତାଙ୍କ ଜନ୍ମଦିନରେ କଣ ଉପହାରରେ ଦବୁ? ଚନ୍ଦାର ମନେ ପଡ଼ିଲା ଯେ ତା ପାଖରେ ବହୁତ ଗୁଡ଼ିଏ ରଙ୍ଗ ବେରଙ୍ଗର ମୋତି ଅଛି। ସେ ଗୋଲୁକୁ କହିଲା,
ଚାଲ ଆମେ ଦୁଇ ଜଣ ମିଶି ଦାଦାଙ୍କ ପାଇଁ ସୁନ୍ଦର ମୋତିକୁ ନେଇ ଗୋଟିଏ ମାଳା ତିଆରି କରିବା।
ଗୋଲୁ ଶୀଘ୍ର ରାଜି ହେଇଗଲା ଏବଂ ଉଭୟ ଚନ୍ଦାର ଘରକୁ ଆସିଲେ। ଚନ୍ଦା ପାଖରେ ଗୋଟିଏ ଡବାରେ ବିଭିନ୍ନ ରଙ୍ଗର ମୋତି ଅଛି। ଗୋଲୁ ଲାଲ, ସବୁଜ, ନୀଳ, ହଳଦିଆ ଏବଂ ଧଳା ମୋତିଗୁଡ଼ିକୁ ଦେଖି ବହୁତ ଉତ୍ସାହିତ ହେଇଗଲା। ସେ ଗୋଟିଏ କାଗଜରେ ନୀଳ ଏବଂ ହଳଦିଆ ମୋତିଗୁଡ଼ିକର ମାଳାର ଏହିପରି ଏକ ଚିତ୍ର ତିଆରି କଲା ଏବଂ ଚନ୍ଦାକୁ କହିଲା, ଚନ୍ଦା, ଚାଲ ଆମେ ଏଇ ଡିଜାଇନର ମାଳା ତିଆରି କରିବା। ପିଲାମାନେ, ତମକୁ ଗୋଲୁ ତିଆରି କରିଥିବା ଡିଜାଇନରେ କେତୋଟି ହଳଦିଆ ଏବଂ ନୀଳ ମୋତି ଦେଖାଯାଉଛି? ଠିକ୍ କଥା, ଗୋଲୁର ଡିଜାଇନରେ 12ଟି ହଳଦିଆ ଏବଂ 6ଟି ନୀଳ ମୋତି ଅଛି। କିନ୍ତୁ ସବୁ ମୋତି ବିକ୍ଷିପ୍ତ ହୋଇ ପଡ଼ିଛି। ଚନ୍ଦା ଏବଂ ଗୋଲୁ ଏକଥା ବୁଝିପାରୁନାହାନ୍ତି ଯେ ତାଙ୍କ ପାଖରେ ଗୋଲୁ ତିଆରି କରିଥିବା ଡିଜାଇନର ମାଳା ତିଆରି କରିବା ପାଇଁ ନୀଳ ଏବଂ ହଳଦିଆ ମୋତି ଯଥେଷ୍ଟ ଅଛି କି ନାହିଁ। ଚନ୍ଦାର ତୁରନ୍ତ ମନେ ପଡ଼ିଗଲା ଯେ ସେ ଏହି ସମସ୍ୟାର ସମାଧାନ ତାଲିକା ବା ଡାଟା ଟେବୁଲର ବ୍ୟବହାର କରି ଖୋଜିପାରିବ। ସେ ଆଉ ଗୋଲୁ ଦୁହେଁ ମିଶି ସବୁ ମୋତିଗୁଡ଼ିକର ସଂଖ୍ୟାକୁ ଗଣି ଏପରି ଏକ ତାଲିକା ବା ଡାଟା ଟେବୁଲରେ ଲେଖିଦେଲେ। ପିଲାମାନେ, କ'ଣ ତମେ ଏହି ତାଲିକାକୁ ଦେଖି କହିପାରିବ ଯେ ଚନ୍ଦା ଏବଂ ଗୋଲୁ ପାଖରେ ସେମାନଙ୍କର ମାଳା ତିଆରି ପାଇଁ ଯଥେଷ୍ଟ ମୋତି ଅଛି କି? ତୁମେ ଚାହିଁଲେ ଭିଡିଓକୁ ଅଟକାଇ ଏହାର ଉତ୍ତର ଖୋଜିପାରିବ। ହଁ, ଚନ୍ଦା ପାଖରେ 10ଟି ନୀଳ ମୋତି ଅଛି ଏବଂ ତାକୁ ଗୋଲୁ ତିଆରି କରିଥିବା ଡିଜାଇନ ଅନୁଯାୟୀ ମାଳା ତିଆରି କରିବା ପାଇଁ କେବଳ 6ଟି ନୀଳ ମୋତିର ଆବଶ୍ୟକତା ଅଛି। ତେଣୁ ଚନ୍ଦା ପାଖରେ ମାଳା ତିଆରି କରିବା ପାଇଁ ଯଥେଷ୍ଟ ମୋତି ଅଛି। ଠିକ୍ ସେହିପରି ଚନ୍ଦା ପାଖରେ କେତୋଟି ହଳଦିଆ ମୋତି ଅଛି? 25। ଏବଂ ତାକୁ କେତୋଟି ହଳଦିଆ ମୋତିର ଆବଶ୍ୟକତା ଅଛି? 12ଟି। ଏହିପରି ଭାବରେ ଚନ୍ଦା ପାଖରେ ମାଳା ତିଆରି କରିବା ପାଇଁ ଯଥେଷ୍ଟ ହଳଦିଆ ମୋତି ମଧ୍ୟ ଅଛି। ଗୋଲୁ ତାଲିକା ବା ଟେବୁଲକୁ ଦେଖିଲା ଏବଂ କହିଲା, ଚନ୍ଦା, ଆମେ ହଳଦିଆ ମୋତି ବଦଳରେ ଏକ ଅନ୍ୟ ରଙ୍ଗର ମୋତିଗୁଡ଼ିକୁ ବ୍ୟବହାର କରିପାରିବା। ଚନ୍ଦା ହଳଦିଆ ରଙ୍ଗର ମୋତିଗୁଡ଼ିକ ଜାଗାରେ କେଉଁ ରଙ୍ଗର ମୋତିଗୁଡ଼ିକର ବ୍ୟବହାର କରିପାରିବ? ସମ୍ପୂର୍ଣ୍ଣ ଠିକ୍। ଗୋଲୁ ତିଆରି କରିଥିବା ଡିଜାଇନ ଅନୁଯାୟୀ ଚନ୍ଦାକୁ 12ଟି ହଳଦିଆ ରଙ୍ଗର ମୋତି ଆବଶ୍ୟକ। ଆମେ ଏହି ତାଲିକା ବା ଟେବୁଲରେ ଦେଖିପାରୁଛେ ଯେ କେବଳ 34 12 ଠାରୁ ଅଧିକ ଅଟେ, ଯାହା ଧଳା ରଙ୍ଗର ମୋତିଗୁଡ଼ିକର ସଂଖ୍ୟା ଅଟେ। ତେଣୁ ଚନ୍ଦା ମାଳା ତିଆରି କରିବା ପାଇଁ ହଳଦିଆ ରଙ୍ଗର ମୋତି ବଦଳରେ ଧଳା ରଙ୍ଗର ମୋତିଗୁଡ଼ିକର ବ୍ୟବହାର ମଧ୍ୟ କରିପାରିବ। ଚନ୍ଦାକୁ ଗୋଲୁର ପରାମର୍ଶ ବହୁତ ପସନ୍ଦ ଆସିଲା। ବର୍ତ୍ତମାନ ଚନ୍ଦା ଏବଂ ଗୋଲୁ ଦୁହେଁ ମିଶି ଦାଦାଙ୍କ ପାଇଁ ଧଳା ଏବଂ ନୀଳ ରଙ୍ଗର ମୋତିଗୁଡ଼ିକର ମାଳା ପ୍ରସ୍ତୁତ କରିଦେଲେ। ପିଲାମାନେ, ଏହି ଭିଡିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ତାଲିକା ବା ଡାଟା ଟେବୁଲର ବ୍ୟବହାର ବିଷୟରେ ଆହୁରି ଶିଖିଲେ।
ଦେଖିଲ ପିଲାମାନେ, କେତେ ସୁନ୍ଦର ଭିଡ଼ିଓଟିଏ ହେଇଛି। ସେଇ ତଥ୍ୟରୁ ଆମେ କେମିତି ଆମକୁ ସେଇ ତଥ୍ୟ, ସେଇ ଯେଉଁ ସାରଣୀ ବା ତାଲିକା କରିବା, ତାହା ଆମକୁ କେତେ ଉପଯୋଗୀ ହେଉଛି ନା। ସିଏ ଅଜାର ଜନ୍ମଦିନ ପାଇଁ କ'ଣ କରୁଛି? ଅପୁ କ'ଣ ଦେଉଛି ନା ମାଳ ଉପହାର ଦେଉଛି। ମାଳିରେ ସବୁ କ'ଣ ମାଳି ତିଆରି କରୁଛି। ସବୁ ବିଭିନ୍ନ ରଙ୍ଗର ମାଳି ରଖିଥିଲା, ସେଥିରୁ ମାଳି ତିଆରି କରିକି କ'ଣ ଦେଲା ଉପହାରଟିଏ, କ'ଣ ଜନ୍ମଦିନରେ ତାଙ୍କ ବାପାର ଜେଜେଙ୍କର ଜନ୍ମଦିନରେ ଦେଲା ନା ନାଇଁ? ଏଠି କ'ଣ ହେଲା ନା ସେଇ ତଥ୍ୟରୁ ଆମେ କ'ଣ ଜାଣିଲେ ନା କେତେ ପ୍ରକାର ମାଳି ଅଛି ଆଉ କେତେଟା ମାଳି ବି ତିଆରି ହେଇପାରିବ।
ସେ ଯେତିକି ମାଳି ଅଛି ସେଇ ସାରଣୀରୁ ସେ ଜାଣିପାରିବ ଗୋଟେ ଗୋଟେ ମାଳି ପାଇଁ ଏତେଟା ମାଳି ଦରକାର। ତାହେଲେ ଗୋଟିଏ ହାର ପାଇଁ ଯଦି ଏତିକି ମାଳି ଦରକାର, ତାହେଲେ ସେ ଗଣିଦେବ ତା ସାରଣୀରୁ, ମୋ ପାଖରେ କେତେ ମାଳି ଅଛି, ମୁଁ କେତେଟା ହାର ତିଆରି କରିପାରିବି। ବୁଝିପାରୁଛ ନା ନାଇଁ? ଆଚ୍ଛା, ତାହେଲେ ଏଇ ତ ତମେ ତାଲିକା ବିଷୟରେ ଜାଣିଲ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ତାଲିକା ତ ତମେ କରିଦେଲ, କେଉଁଟା କେତେ ଏମିତି କରିପାରୁଛ। ଯଦି ଆମେ ଆଉ ଗୋଟେ ନୂଆ ଉପାୟରେ କ'ଣ କରିବା, ଗଣିବା, ତାହେଲେ ଆମକୁ ଆଉ ଟିକେ ସହଜ ହେବ। କ'ଣ ସେଇଟା? ତାକୁ କହନ୍ତି ଟାଲି ଚିହ୍ନ ବା ଗାର ପକେଇ ପକେଇ ଗଣିବା। ବୁଝିପାରୁଛ ନା ନାଇଁ? ଗାର ପକେଇ ପକେଇକି କେମିତି ଗଣିବା ସେଇ ବିଷୟରେ ମୁଁ ତମକୁ ଆଜି କହିବି। ପିଲାମାନେ, ତମେ ଲୁଡୋ ଖେଳିଛ? ଲୁଡୋ ଦେଖ, ପରଦାରେ କେତେ ସୁନ୍ଦର ଲୁଡୋଟିଏ ଅଛି ନା? ଲୁଡୋଟା କେତେ ସୁନ୍ଦର ଦେଖାଯାଉଛି। ଆଚ୍ଛା, ଲୁଡୋର କେତେଟା ପାଖ ଅଛି? କେତେଟା? 6ଟା ପାଖ ଅଛି ନା? ଦେଖ, ତାହେଲେ ସେ 6ଟା ପାଖ ଏମିତି ନା କ'ଣ? 1 ଗୋଟେ ପଟେ ହେଇଥିବ, 2, 3, 4, 5, 6, ଏମିତି 6ଟା ପାଖ ତାର ଅଛି ନା ନାଇଁ? ତମେ କ'ଣ କରୁଛ? ଏମିତି ଡବାରେ ଧରିକି ପକେଇକି, ନହେଲେ ହାତରେ ଧରିକି ଏମିତି ପକେଇକି ତଳେ ପକେଇ ଦେଉଛ। ଦେଖୁଛ କେତେ ଆସିଛି, 1 ଆସିଲା ନା 2 ଆସିଲା ନା 3 ଆସିଲା ନା ନାଇଁ? ଏମିତି ତମେ କ'ଣ କରିବ ନା ତାକୁ 4 ଆସିଲା, ସାଙ୍ଗେ ସାଙ୍ଗେ 4 ନେଉଛ ନା ନାଇଁ? ସେଇ ସୋନି କ'ଣ କରିଛି ନା 20 ଥର ଲୁଡୋ ଗଡ଼େଇଛି। ବୁଝିପାରିଲ? 20 ଥର ଲୁଡୋ ଗଡ଼େଇଲା। ତା ଭିତରେ ତାର 4 କେତେ ଥର ପଡ଼ିଛି, 5 କେତେ ଥର ପଡ଼ିଛି, 2 କେତେ ଥର ପଡ଼ିଛି, ସେଗୁଡ଼ାକ ସିଏ କ'ଣ କଲା? ହିସାବ କଲା। ହିସାବ କଲା, ତାର ମନେ ରହୁନଥିଲା। ସିଏ କ'ଣ କଲା ନା ମୁଁ ଏବେ ଯେଉଁଟା କହିଲି, ଗାର ପକେଇକି ଗଣିବାର ଗୋଟେ ନୂଆ ଉପାୟଟେ ସିଏ ଅବଲମ୍ବନ କଲା। କ'ଣ କରିଛି ଦେଖ ନା, ପ୍ରଥମେ କ'ଣ କଲା ନା ଲୁଡୋ ଗୋଟି ଗୁଡ଼ାକ କ'ଣ କଲା ନା ପାଖରେ ଗୋଟେ ପଟେ ଆଗ ସାରଣୀ, ସେ ଜାଣିଛି ସାରଣୀ କରାଯାଏ, ସେ ଲୁଡୋ ଗୋଟିର 1, 2, 3, 4, 5, 6, 6ଟି ଯାକ ପାଖକୁ ଗୋଟେ ପଟେ ଲେଖିଦେଲା। ବୁଝିପାରିଲ? ତାପରେ ଲୁଡୋ ଗୋଟି ପକେଇଲା। ପକେଇଲା ପରେ କ'ଣ ହେଲା? ତାର କ'ଣ ଫାଷ୍ଟ କ'ଣ ପଡ଼ିଲା ପିଲା ଦେଖ, କ'ଣ ପଡ଼ିଲା? 1 ପଡ଼ିଲା। ସାଙ୍ଗେ ସାଙ୍ଗେ 1 ପାଖରେ ଗୋଟେ କ'ଣ କଲା? ଗାରଟିଏ ପକେଇ ଦେଲା। ବୁଝିପାରିଲ? ତାପରେ କ'ଣ କଲା ନା ଆଉ ଥରେ ପକେଇଲା। ଆଉ ଥରେ ପକେଇଲା, ତାର କ'ଣ ପଡ଼ିଲା ଦେଖ, କ'ଣ ପଡ଼ିଲା ନା 5 ପଡ଼ିଲା। 5 ପଡ଼ିଲାରୁ ସେ କ'ଣ କଲା? 5 ପାଖରେ ଗୋଟେ ଗାର ଦେଇଦେଲା। ବୁଝିପାରିଲ? ତାପରେ କ'ଣ କଲା? ଆଉ ଥରେ ପକେଇଲା। ଆଉ ଥରେ ପକେଇଲା ବେଳକୁ କ'ଣ ଆସିଛି? ଆଉ ଥରେ 1 ପଡ଼ିଲା। ତା ଗୋଟେ ଗାର ଆଗରୁ ପଡ଼ିଥିଲା, ଆଉ ଗୋଟେ ଗାର ପକେଇ ଦେଲା। ବୁଝିପାରିଲ? ତାପରେ କ'ଣ ହେଇଛି ନା 2 ପଡ଼ିଲା। ତାପରେ କେତେ ପଡ଼ିଲା ନା 2 ପଡ଼ିଲା। ତ 2 ପାଖରେ ଗାର ପକେଇଲା। ସେମିତି ଯେତେ ପଡ଼ୁଥିବ ତା ପାଖରେ ଗୋଟେ ସେ ଗାର ଖାଲି ପକଉଥିଲା। ବୁଝିପାରିଲ ନା ନାଇଁ? ଯେତିକି ପଡ଼ିବ ସେ ତା ସିଧା ଗୋଟେ ଗାର ପକଉଥିଲା। ଏମିତି ଗାର ମାରି ମାରି ସେ ଗଲା। ବୁଝିପାରିଲ? ଆଉ ଗଣିଲାନି, ଖାଲି ଗାର ମାରିଲା। ଗାର ମାରି ଦେଖ ତାପରେ କେତେ ପଡ଼ିଛି ନା 3 ପଡ଼ିଲା। ତାପରେ କେତେ? ଏମିତି ପଡ଼ି ପଡ଼ିକି 20 ଥର ଯାକ ସିଏ କ'ଣ କଲା ନା ଗାର ମାରିଲା। ଗାର ମାରିଲା ପରେ ଗଣିଲା। ଦେଖ, 1 ପଡ଼ିଛି 2 ଥର, ଆଉ 2 ପଡ଼ିଛି 3 ଥର, 3 ପଡ଼ିଛି କେତେ ଥର? 5 ଥର, ଆଉ 4 ପଡ଼ିଛି 3 ଥର, 5 ପଡ଼ିଛି 3 ଥର, 6 ପଡ଼ିଛି 4 ଥର। ଗଣିଦେଲା ନା ନାଇଁ? ଗାର ଗଣିକି ଲେଖିଦେଲା, ତାର ଆଉ କିଛି ଅସୁବିଧା ହେଲା ନାହିଁ। ବୁଝିପାରିଲ? ତାହେଲେ ଏଇ ସାରଣୀରୁ ଦେଖିକି ତମେ ମୁଁ ଯାହା ପଚାରିବି କହିପାରିବ ପିଲାମାନେ? କହିଲ କ'ଣ କ'ଣ ନା କେଉଁ ପାଖଟି ଅଧିକ ଥର ପଡ଼ିଛି? କେଉଁ ପାଖଟି ଅଧିକ ଥର ପଡ଼ିଛି କହିଲ ପିଲାମାନେ? ଋତୁର କେଉଁ ପାଖଟି ଅଧିକ ଥର ପଡ଼ିଛି? ଦେଖ, ସାରଣୀ ଦେଖି କୁହ, କ'ଣଟା ପଡ଼ିଛି? 3 ପଡ଼ିଛି। କେତେ ଥର ପଡ଼ିଛି 3? କେତେ ଥର ପଡ଼ିଛି? 5 ଥର ପଡ଼ିଛି ନା ନାଇଁ? ଦେଖ, ସବୁଠୁ ଅଧିକା କେତେ ଅଛି? ମୋଟ ଥର ଯେଉଁ ଲେଖା ହେଇଛି 2, 3, 5, 3, 3, 4 ଲେଖା ହେଇଛି, ସବୁଠୁ ବେଶୀ ଥର କୋଉଟା? 5 ଥର। ସେଟା କୋଉଟା ପଡ଼ିଛି? 3 ପଡ଼ିଛି। ତାହେଲେ ସାଙ୍ଗେ ସାଙ୍ଗେ ସେ ସାରଣୀ ଦେଖିକି କହିଦେଲା ମୋର 3 ବେଶୀ ଥର ପଡ଼ିଛି। ବୁଝିପାରିଲ? ତାପରେ ପ୍ରଶ୍ନଟାକୁ ଆଉ ଥରେ ଦେଖିଲ, କେଉଁ ପାଖଟି ସବୁଠୁ କମ୍ ଥର ପଡ଼ିଥିଲା? କୋଉଟା ସବୁଠୁ କମ୍ ହେଲା? ଦେଖିଲ, ସାରଣୀ ଦେଖିକି କୁହ। 1 ପଡ଼ିଛି। 1ର କେତେ ଥର ପଡ଼ିଛି? ସବୁ 2 ଥର ପଡ଼ିଛି। ବୁଝିପାରିଲ? ତାହେଲେ ସବୁଠୁ କମ୍ କୋଉଟା ପଡ଼ିଛି ସେ ସେମିତି ତାଲିକା ଦେଖିକି କହିଦେଲା। ବୁଝିପାରିଲ? ତା ଆଉ ଗୋଟେ ପ୍ରଶ୍ନ ଦେଖିବା ପିଲା ପଚାରୁଛି, କେଉଁ କେଉଁ ପାଖ ସମାନ ଥର ଆସିଲା? ସମାନ ସମାନ ଥର ପଡ଼ିଥିବ କେଉଁ କେଉଁ ପାଖ ଦେଖିଲ? ଦେଖ, ଡାହାଣ ପଟେ ମୋଟ ଥରରେ 3 3 ଥର ପଡ଼ିଛି, 3 ଥର ଲେଖା ହେଇଛି। କୋଉଠି କୋଉଠି ଲେଖା ହେଇଛି ନା 2 ପାଖରେ 3 ଥର ଅଛି, 4 ପାଖରେ 3 ଥର ଅଛି, 5 ପାଖରେ 3 ଥର ଅଛି। ତାମାନେ କ'ଣ ହେଲା? 1 ସରି 2 3 ଥର ପଡ଼ିଛି, 4 3 ଥର ପଡ଼ିଛି, ଆଉ 5 ବି 3 ଥର ପଡ଼ିଛି। ଏମିତି ଆମେ ଟାଲି, ଆକୁ କ'ଣ କହନ୍ତି? ଗାର ପକେଇ ପକେଇ ଗଣିବା ବା ଟାଲି ମାର୍କ କରି ଗଣିବା। ବୁଝିପାରିଲ? ସେମିତି ତମ ସ୍କୁଲରେ କ'ଣ ହେଇଛି ନା ଜୋତା ଦେବା ପାଇଁ ଲୋକ ଆସନ୍ତି ନା, ସେଇ ଜୋତା ଦେବା ଲୋକ ଆସିଛନ୍ତି ତ, ଜାମା ଦେଉଛନ୍ତି, ଜୋତା ଦେଉଛନ୍ତି ନା ନାଇଁ? ସିଏ କ'ଣ କଲା? ତାଙ୍କ ପାଦର ମାପ ନେଲା। ସିଏ କ'ଣ କଲା? ଆଉ ତିନି ଆମ ସ୍କୁଲର ପିଲାଙ୍କର ସବୁଠୁ ବଡ଼ ମାପ ହେଲା 7, ଆଉ ସବୁଠୁ ବଡ଼ ମାପ ହେଲା 6, ସବୁଠୁ ସାନ ମାପ ହେଲା 3। ସେ କ'ଣ କଲା? ସେ 7 ଆଉ 3କୁ ନେଇକି କ'ଣ କଲା ନା 3, 4, 5, 6 କରିକି ଆଗ ଜୋତା ନମ୍ବର ଗୁଡ଼ାକ ଲେଖିଦେଲା। ବୁଝିପାରିଲ? ଜୋତା ନମ୍ବର ଲେଖିଲା ପରେ କ'ଣ କଲା? ପ୍ରଥମ ପିଲାଟି ଆସିଲା, ତାର ଯେଉଁ ଜୋତା ଯେତେ ନମ୍ବର ତା ପାଖରେ ଗୋଟେ ଗାର। ତାପରେ ପିଲା ଆସିଲା, ତାର ଯଦି 5 ନମ୍ବର, 5 ପାଖରେ ଗାର। ଏମିତି ପକେଇ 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 ସବୁ ପିଲାଙ୍କର, ସବୁ ପିଲା ସରିଲା ବେଳକୁ ତାର ଏତିକି ଗାର ପଡ଼ିଯାଇଛି। ବୁଝିପାରିଲ? ତାହେଲେ ଏବେ କ'ଣ କରିବ ସେ? କେତେ ଜୋତା ଧରିକି ଆସିବ? କେଉଁ ନମ୍ବର କେତେ ଜୋତା ଧରିକି ଆସିବ? ଏବେ ତ ସବୁ ମାପିଦେଲା। ଯେଉଁ ପିଲା ଆସିଲା ତାର ମାପ ଅନୁସାରେ ଗାର ପକେଇଲା ନା ନାଇଁ? ବୁଝିପାରୁଛ ତ କେମିତି ଗାର ପକାଯାଏ? ଯେମିତି ଲୁଡୋ ଖେଳରେ ଗାର ପଡ଼ିଲା, ଏମିତି ସେମିତି ଜୋତା ମାପରେ ବି ଗାର ପଡ଼ିଲା। ବୁଝିପାରୁଛ? ତାହେଲେ ଏଠି କ'ଣ ହେଲା ନା ସିଏ ଏବେ ବର୍ତ୍ତମାନ କେତେଟା ଜୋତା, 3 ନମ୍ବର ଜୋତା କେତେଟା ଆଣିବ? 6ଟା ଆଣିବ। ଗଣିଦେଲା, 1, 2, 3, 4, 5, 6, 6ଟା ଆଣିଲା। ସେମିତି 4 ନମ୍ବର କେତେଟା ଜୋତା? 4ଟି, 4ଟା ଗାର 4ଟି। 5 ନମ୍ବର କେତେଟା ଜୋତା ଦେଖିଲ? 10ଟି ନା ନାଇଁ? 6 ନମ୍ବର କେତେଟା? 7ଟି। ସେମିତି 7 ନମ୍ବର 3ଟି। ଏହିପରି ଭାବେ ଆମର କ'ଣ ହେଇଛି ନା ଜୋତା ମାପିବା ଲୋକକୁ ଏହି ଯେଉଁ ସାରଣୀ କରିକି ତାଲିକା କରିକି ଗାର ଟାଣିବା ଉପାୟଟି ବହୁତ ସହଜ ଲାଗିଲା। ବୁଝିପାରିଲ ପିଲାମାନେ? ଆଚ୍ଛା, ତମ ସ୍କୁଲ ପାଖରେ ଅଙ୍ଗନବାଡ଼ି ଦିଦି ଅଛନ୍ତି ନା? ଛୋଟ ଛୋଟ ପିଲାଙ୍କୁ ପଢ଼ାଉଛନ୍ତି, ସେମାନେ କରୁଛନ୍ତି। ତମ ସାଇକି ଆସୁଛନ୍ତି ନା? ଦେଖିଛ ନା? ବାସ୍, ସିଏ ବି ଯେମିତି ସିଏ କ'ଣ କରିଥିଲେ, ହରପୁର ଗାଁର ସେ ପାଟଣା ସାହିକୁ ସେ ଯାଇଥିଲେ। ସେଠି କ'ଣ କଲେ ନା ଗୋଟେ ସାଇରେ ଦେଖିଲେ, ଗୋଟିଏ ସାଇର ସବୁ ଘରକୁ ଗଲେ। ବୁଝିପାରିଲ? ସେଇଠି କ'ଣ କଲେ ନା ପ୍ରତ୍ୟେକ ଘରର ପିଲାଙ୍କର ବୟସ କେତେ ସିଏ ଲେଖିକି ଆଣିଲେ। ବୁଝିପାରିଲ? ସେ କ'ଣ କଲେ? ପ୍ରଥମ ଘରକୁ ଗଲେ, ତାଙ୍କ ଘରର ପିଲାର ବୟସ 5 ବର୍ଷ। ତାପର ଘରକୁ ଗଲେ, ତାପରେ ସେଇ ଘରର ପିଲାର ବୟସ 3 ବର୍ଷ। ତାପର ଘରକୁ ଗଲେ, ସେଇ ଘରର ପିଲାର ବୟସ 2 ବର୍ଷ। ଏହିପରି ଭାବେ ସେ କ'ଣ କଲେ ନା ଗୋଟିଏ ସବୁ ସମସ୍ତଙ୍କ ଘରକୁ ଗଲେ, ତାଙ୍କ ବୟସ ଗୁଡ଼ାକ ଲେଖିକି ଆଣିଲେ। ବୁଝିପାରିଲ? ତାକୁ ଆମେ ବର୍ତ୍ତମାନ କ'ଣ କରିବା? ସେ ଆମ ତାକୁ ଯେତେବେଳେ ପ୍ରଶ୍ନ ପଚାରିବା, 2 ବର୍ଷିଆ ପିଲା କେତେଟା ଅଛନ୍ତି, ସେ କ'ଣ ଗଣି ଗଣି କହିଲା ବେଳେ ତାଙ୍କର ଭୁଲ ହେଇଯିବ ନା ନାଇଁ? ସେ କ'ଣ କରିବେ ଏଇନେ ନା ତମକୁ କହିଛି ଯେମିତି ତାଲିକା କରିବ, ସେ ସେମିତି ତାଲିକା କରିକି ଗାର ମାରିକି କେମିତି କରୁଛନ୍ତି ଆମେ ଟିକେ ଦେଖିବା। କ'ଣ କରୁଥିଲେ ଦେଖ ନା, ଦେଖ ଏଇଟା କ'ଣ କରାହେଇଛି। ବୟସ ଲେଖିଲା, ଗୋଟିଏ ବୟସ ବର୍ଷରେ ଲେଖିବ। ତାପରେ କ'ଣ ଲେଖା ହେଲା ନା ଟାଲି ଚିହ୍ନ ନା ନାଇଁ? ଟାଲି ଚିହ୍ନ ଏମିତି ସେ କରିଦେଲେ। ତାପରେ କ'ଣ କଲେ ନା ମୋଟ ପିଲା ସଂଖ୍ୟା ନା ନାଇଁ? ମୋଟ ପିଲା ସଂଖ୍ୟା। ଦେଖ, ପ୍ରଥମେ କ'ଣ ଅଛି? 5 ଅଛି। କ'ଣ ଅଛି ଦେଖ ପିଲାମାନେ, ଟିକେ ପରଦାକୁ ଦେଖ, କ'ଣ ଅଛି ନା ପ୍ରଥମ ଘରକୁ ଗଲା 5 ବର୍ଷିଆ ପିଲା ଅଛି। ସବୁଠୁ କମ୍ କେତେ ଅଛି? 2 ବର୍ଷିଆ ପିଲା ଅଛି। ଆଗ 2 ଲେଖିଦେଲେ, ତାପରେ 3, ତାପରେ 4, ତାପରେ 5, ତାପରେ 6। ଏଇ ବର୍ଷ ଏତିକୁ ସିଏ କ'ଣ କରିଦେଲେ ନା ଆଗ ଗୋଟେ ବୟସ ଗୁଡ଼ାକ ଲେଖିଦେଲେ। ତାପରେ କ'ଣ କରିବା ନା ସିଏ ସାରଣୀ ତାକୁ ପୂରଣ କରିବେ। ପ୍ରଥମେ ପ୍ରଥମ ଘରକୁ ଗଲେ 5, ତାହେଲେ 5 ପାଖରେ ଗୋଟେ ଗାର ପକେଇଦେଲେ। ତାପରେ ଘରକୁ ଗଲେ 3, 3 ପାଖରେ ଗାର ପକେଇଲେ। ତାପରେ ଘରକୁ ଗଲେ 2 ବର୍ଷିଆ ପିଲା ଅଛି 2, ତାପରେ 7 ଅଛି। 7 ବର୍ଷିଆ ପିଲା ହେଲେ ଏଟା କ'ଣ ହେବ? ଏଠି ଗୋଟେ 7 ଲେଖିଦେବା, ଏଇଟା ହେଲା 7 ହେଲା। ତାପରେ କେତେ ଅଛି? 3, ଆଉ ଥରେ 3 ପାଖରେ ଗାର, ତାପରେ 3, ତାପରେ 2, ତାପରେ 5। 3ର ଏଇଠି, 2ର ଏଇଠି, ତାପରେ 5ର ଏଇଠି। 3 2 5 ସରିଲା। ତାପରେ ଅଛି 3 ଆଉ 7, 3 ଏଇଠି, 7 ଏଇଠି ନା ନାଇଁ? ତାପରେ 2 5 2, 2 ଏଇଠି ରହିଲା, 5 ଏଇଠି ରହିଲା, 2 ଏଇଠି ରହିଲା। ଦେଖ, ଯେତେବେଳେ ଯେଉଁ ବର୍ଷ କହୁଛି ସେଇଠି ମୁଁ ଗୋଟେ ଗାର ପକଉଛି, ନଜର ରଖିଥାଅ ନା ନାଇଁ? ଆଉ ତାପରେ 6 ଅଛି, 3 ଅଛି, 6 ଗୋଟେ ଅଛି ଆଉ 3 ଗୋଟେ ଅଛି। ବୁଝିପାରିଲ? ଏଥର ମୋଟ କେଉଁ ବୟସରେ କେତେ ପିଲା ଆମେ ଗଣିଦେବା। କେତେ ଅଛି? 2 ବର୍ଷିଆ ପିଲା 4ଟି ଅଛି, 3 ବର୍ଷିଆ ପିଲା 1 2 3 4 5, 5ଟି ଅଛି, 4 ବର୍ଷିଆ ପିଲା କିଛି ନାହାନ୍ତି, 5 ବର୍ଷିଆ ପିଲା 3ଟି ଅଛନ୍ତି, 6 ବର୍ଷିଆ ପିଲା ଗୋଟିଏ ଅଛନ୍ତି, 7 ବର୍ଷିଆ ପିଲା 2ଟି ଅଛନ୍ତି। ବୁଝିପାରିଲେ ପିଲାମାନେ? ତାହେଲେ ଏହିପରି ଭାବେ ଆମେ ସାରଣୀ କରିକି ଆମେ ବହୁତ ତଥ୍ୟ ସେଥିରୁ ଜାଣିପାରିବା।